ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଏବେ କିଛି ଦିନ ହେଲା କିଛି କାମରୁ ମୋତେ ବିରତି ମିଳିଛି ଆଉ ମୁଁ ଡାଇରେକ୍ଟ ଗାଧୋଇକି ଡାଇରେକ୍ଟ ରୋଷେଇ ଘରକୁ ହିଁ ଆସୁଛି। ଆଉ ରୋଷେଇ ଘରେ ଆସିକି ପ୍ରଥମେ ମୋ ପାଇଁ ହିଁ ବନଉଛି, ଆଉ ଅଲଗା ସମସ୍ତଙ୍କ ପାଇଁ ପଛରେ ବନଉଛି। ମୋ ପାଇଁକା ଏବେ ଏମିତି ହିଁ କିଛି ଦିନ ପାଇଁ ଏମିତି ବ୍ରେକଫାଷ୍ଟ ମୋର ଚାଲୁଅଛି। ଏଇଠି ଦେଖନ୍ତୁ, ପ୍ରଥମେ ଶାଗୁ ମୋ ପାଇଁ କରିନେଉଛି। କାହିଁକି ଶାଗୁ ଖାଉଛି, କ'ଣ ଖାଉଛି, କ'ଣ ପାଇଁ ଖାଉଛି, ଆଉ ଆପଣମାନେ ତ ନିଶ୍ଚିତ ଜାଣିବେ। ଯେହେତୁ ଆପଣମାନେ ମୋ ଫ୍ୟାମିଲି, ନିଶ୍ଚିତ ଜାଣିବେ। ତେଣୁ ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ। ଦେନ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ବି ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁକି ଜମା ବି ଭୁଲନ୍ତୁନି। ଆଉ ଏଇଠି ଦେଖନ୍ତୁ, ପାଣି ପ୍ରଥମେ ଫୁଟିଲା ପରେ ମୁଁ ଏଇଠି ଶାଗୁକୁ ଆଡ଼୍ କରିଦେଲି। ଶାଗୁଟାକୁ ଏମିତି ବାର ବାର ଘାଣ୍ଟୁଥିବେ, ଶାଗୁଟାକୁ ଏମିତି ବାର ବାର ଘାଣ୍ଟୁଥିବେ, ନହେଲେ ବିଣ୍ଡା ହେଇଯିବ। ସକାଳୁ ଏମିତି ହାଲକା ଫୁଲକା ଏବେ ମୋର ବ୍ରେକଫାଷ୍ଟ ହେଉଛି, କାହିଁକି ନା ମୋ ସହିତ ଏବେ ସେମିତି କିଛି ଚାଲିଛି। ଯେହେତୁ ମୁଁ ଏ ବିଷୟରେ ନେଇକି କିଛି କ୍ଲିଅର୍ ହେଇନି, ତେଣୁ ମୁଁ ଆପଣମାନଙ୍କୁ କୌଣସି କ୍ଲିଅର୍ ଆନ୍ସର୍ ଦେଇପାରୁନି। ଆଉ ତେଣୁ ଆଗକୁ ଆଗକୁ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ଆଉ କିନ୍ତୁ ଏମିତି ହିଁ ରହୁଛି ମୋର ସକାଳର ବ୍ରେକଫାଷ୍ଟ। ସେପଟେ ଥଣ୍ଡା ହେଲା ଭିତରେ ଶାଗୁ ତ ବନେଇଦେଲି। ଶାଗୁ ଥଣ୍ଡା ହେଲା ଭିତରେ ଏପଟେ ଦେଖନ୍ତୁ, ମୁଁ ଖାଲି ପେଟ ଔଷଧଟା ଆଗ ପ୍ରଥମେ ଖାଇନେବି। ଆଉ ଏଇଥିରୁ ଆପଣମାନେ ଗେସ୍ କରିପାରୁଥିବେ କିଛିଟା ହେଉଛି ମୋ ସହିତ ଆଜିକାଲି। ହଁ, ସେମିତି କିଛି ଚାଲିଛି। ହଁ, ଦେଖାଯାଉ ଆଗକୁ କ୍ଲିଅର୍ ହେଲେ ଆପଣମାନଙ୍କୁ ମୁଁ ମୋର କ'ଣ ହେଉଛି କ'ଣ ନାହିଁ ନିଶ୍ଚିତ କହିବି। ମୋର ଶାଗୁ ବର୍ତ୍ତମାନ ଥଣ୍ଡା ହେଇଗଲା। ଦେଖନ୍ତୁ, ଏଇଟା ଆରାମସେ ପିଇଦେବି। ପିଇ ଦେଇକି ତାପରେ ଟିକେ ଥକା ନେବି, ତାପରେ ରୋଷେଇକୁ ଯିବି। ଡାଲମା ଅଲରେଡ଼ି ହେଇଗଲାଣି, ଡାଲମା ମୁଁ କରିଦେଇଛି। ଆଉ ଏପଟେ ଦେଖନ୍ତୁ, ଡାଲମାକୁ ସିଟି ଦେଇ ଦେଇକି ରଖିଦେଇଛି, ଓନ୍ଲି ଖାଲି ତଡ଼କା ଦେବି। ଆଉ ଏଇଠି ମୋର ଭେଣ୍ଡି ଆଳୁ ଭଜା ବି ଇଏ ବି ହେଇ ଆସିଲାଣି। ଆଉ ଆଜି ମୁଁ ଯେହେତୁ ଅଏଲିଠୁ ବହୁତ ହି ଦୂରରେ ଅଛି, ତେଣୁ ଆଜି ଗୋଟେ ବଢ଼ିଆ ରେସିପି ସମସ୍ତଙ୍କ ପାଇଁ, ଆଉ ଡାଇବେଟିସ୍ ପେସେଣ୍ଟମାନଙ୍କୁ ଛାଡ଼ିକି ଅନ୍ୟ ସମସ୍ତେ ଆରାମସେ ସେଇ ରେସିପିଟି ଏନ୍ଜୟ କରିପାରିବେ। ଆଜି ବନେଇବା ପୋଟଳ ଚୋଖା। ଏଇଠି ପୋଟଳ ଚୋଖା ବନେଇବା ପାଇଁକି ମୁଁ ପୋଟଳ ନେଇଯାଇଛି 5ଟା। ତାକୁ ଏପଟ ସେପଟ ବର୍ତ୍ତମାନ ତା ଡେମ୍ଫଟା ଭଲସେ କାଟିଦେବା। ଭଲସେ କଟିଗଲା। ବର୍ତ୍ତମାନ ତାକୁ ଏମିତି ଛୁରୀରେ ବର୍ତ୍ତମାନ ହୋଲ୍ କରିଦେବା, ନହେଲେ ଫୁଟିବାର ଚାନ୍ସ ଅଛି। ଚିରା ଦେଇଦେଲି ପୋଟଳକୁ। ତାପରେ ତା ପାଇଁ ଆଉ କ'ଣ କ'ଣ ସାମାନ ଦେଖନ୍ତୁ। ଏଇଠି ଆଳୁ 2ଟା ଡାଲମାରେ ପକେଇ ଦେଇକି ବଏଲ୍ କରିକି ନେଇଯାଇଛି। ଆଉ ଏଇଠି ଦେଖନ୍ତୁ, ବହୁତ ସାରା ପିଆଜ ଆଉ 2 କୁଲ ରସୁଣକୁ ଛୋଟ ଛୋଟ, ଆଉ ଅଦାକୁ ମାନେ ହାଫ୍ ଇଞ୍ଚ, ତାକୁ ବି ଛୋଟ ଛୋଟ ପିସ୍ କରିକି କାଟିକି ରଖିଦେଇଛି। ପ୍ରଥମେ ଆଗ କ'ଣ କରିବା, ପୋଟଳକୁ ଆମେ ବର୍ତ୍ତମାନ ତାକୁ ଟିକେ ହାଲକା ପୋଡ଼ିଦେବା। ତାପରେ ଚାହିଁଲେ ଆପଣମାନେ ତେଲ ବୋଳି ପାରିବେ। ତେଲ ବୋଳିଲେ ମୋତେ କାହିଁକି ଧୂଆଁଚିଆ ଲାଗେ କି କ'ଣ ଲାଗେ, ତାର ସ୍ମେଲଟା ମୋତେ ଭଲ ଲାଗେନି। ତେଣୁ ସେମିତି ମୁଁ ବର୍ତ୍ତମାନ ଆକୁ ହାଲକା ପୋଡ଼ିଦେବା। ଦେଖନ୍ତୁ, ଏଇଠି ଆମର ପୋଟଳ ପୁରା ହାଲକା ପୋଡ଼ିକି ଆମର ରେଡ଼ି ହେଇଗଲାଣି। ତାକୁ ବେଶୀ ପୋଡ଼ିବେନି, ବେଶୀ ପୋଡ଼ିଲେ ଚୋପାଟା କଳା କଳା ହେବ, ଛଡ଼େଇବା ପାଇଁ କି ଅସୁବିଧା ହେବ। ବର୍ତ୍ତମାନ ଆମର ପୋଟଳ ପୋଡ଼ିକି ପୁରା ରେଡ଼ି। ତାକୁ ବର୍ତ୍ତମାନ ବନେଇବା। ତାକୁ ଜମା ଧୋଇବେନି। ଦେଖନ୍ତୁ, ଏଇଠି ଯେଉଁ କଳା ପାର୍ଟଟା, ଯେଉଁ ଗ୍ରୀନ୍ ପାର୍ଟଟା ଜମା ବି ଛଡ଼େଇବେନି। ଯେଉଁଗୁଡ଼ା ଆମର କଳା ପାର୍ଟ ହେଇଯାଇଛି, ସେଇଗୁଡ଼ାକ ଏମିତି ସେଇ ଚୋପାଟା ଛଡ଼େଇଦେବେ। ଦେଖନ୍ତୁ, ଭଲସେ ଛଡ଼େଇଦେଲେ। ଆକୁ ଜମା ବି ପାଣିରେ ଧୋଇକି ଛଡ଼େଇବେନି। ଛଡ଼େଇଲେ କାହିଁକିନା ଆମର ପାଣି ଚିଆ ଲାଗିବ ଆଉ ଏଇଟା ଭଲ ଲାଗିବନି, ତା ରେସିପିଟା ବନେଇଲା ବେଳକୁ ଭଲ ଲାଗିବନି। ତାକୁ ଭଲସେ ଆମେ ବର୍ତ୍ତମାନ ଲୁଣ ପକେଇକି ଚକୁଡ଼ି ଦେବା। ମାନେ ଦେଖି ଚାହିଁକି, ଆପଣଙ୍କର କ୍ୱାଣ୍ଟିଟି ଚାହିଁକି, ଯେତିକି ମାନେ ପୋଟଳ ଆଳୁ ଦେଖିକି ସେଇ ଅନୁସାରେ ଲୁଣ ପକାଇବେ। ମୁଁ ଏଠି ହାଫ୍ ସ୍ପୁନ୍ ଲୁଣ ପକାଇଛି। ଦେଖନ୍ତୁ, ଆମର ପୁରା ଚକଟା ହେଇକି ରେଡ଼ି ହେଇଗଲା। ପୁଣି ଆମେ ନେକ୍ସଟ ପ୍ରୋସେସକୁ ଯିବା।
ଆଉ ପୋଟଳ ଚୋଖା କେମିତି କ'ଣ ବନେଇବା ଏଇଠି ଦେଖନ୍ତୁ। ତ ଏଇ ପ୍ରୋସେସ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ନେଇଗଲି, ତାପରେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ କ'ଣ ହେଉଛି। ଦେଖନ୍ତୁ, ଆମେ କଡ଼େଇ ବସେଇଦେଲେ। କଡ଼େଇରେ ବର୍ତ୍ତମାନ ତେଲ 3 ସ୍ପୁନ୍, ଟିକେ ଅଧିକା ଦେବେ, ଯଦି ହାଲକା ଦେବେ କିଛି କଥା ନାହିଁ, ଅଧିକା ଦେଲେ ଟିକେ ତାର ଟେଷ୍ଟ ଅଧିକା ଆସିବ। ଆଉ ଏଇଠି ଆପଣ ଚାହିଁଲେ ଫୁଟଣ ୟୁଜ୍ କରିପାରିବେ ୟା ତ ରୋଷେଇ ମାନେ ସୋରିଷ ୟୁଜ୍ କରିପାରିବେ। ବର୍ତ୍ତମାନ ଗୋଟେ ଶୁଖା ଲଙ୍କା ଆମେ ଆଡ଼୍ କରିଦେବା। ଇଏ ଭଲ ଭାବରେ ବର୍ତ୍ତମାନ ସୋରିଷ ଆଉ ଲଙ୍କା ଭଲ ଭାବରେ ହେଇଗଲା ପରେ ତାପରେ ଆମେ ଅଦା, ରସୁଣ, ପିଆଜ ଆଡ଼୍ କରିବା। ଆପଣମାନଙ୍କୁ ଯେଉଁ ଫ୍ଲେଭରଟା ଭଲ ଲାଗେ, ସୋରିଷ ୟା ତ ଫୁଟଣ, ଯେଉଁ ଫ୍ଲେଭରଟା ଭଲ ଲାଗେ ସେଇ ଜିନିଷଟା ଆପଣ ଆଡ଼୍ କରିପାରିବେ। ଦେଖନ୍ତୁ, ଆମର ଭଲସେ ମାନେ ଫୁଟିଗଲା ସୋରିଷ। ବର୍ତ୍ତମାନ ଆମେ ଏଇଠି ପ୍ରଥମେ ଆଗ ଅଦା ଆଉ ଯେଉଁ ରସୁଣ ତାକୁ ରଖିଲେ ଆଡ଼୍ କରିଦେବା। ତାକୁ ଟିକେ ହାଲକା ଫ୍ରାଏ କଲା ପରେ ପିଆଜ ଆଡ଼୍ କରିବା। ଦେଖନ୍ତୁ, ଇଏ ଆମର ହାଲକା ଫ୍ରାଏ ହେଇଗଲା। ବର୍ତ୍ତମାନ ମୁଁ ଏଠି ପିଆଜ ଆଡ଼୍ କରିଦେବି। ଆଉ ଆପଣମାନେ ଚାହିଁଲେ ଏଥିରେ ଟମାଟୋ ବି ଆଡ଼୍ କରିପାରିବେ। ମୁଁ ଯେହେତୁ ଟମାଟୋ ଖାଇବା ମନା, ତେଣୁ ମୁଁ ଏଠି ଟମାଟୋ ଆଡ଼୍ କରୁନି। ଆପଣ ଚାହିଁଲେ ଟମାଟୋ ଏଥିରେ ଆଡ଼୍ କରିପାରିବେ। ଏଇଠି ଗୋଟେ ପିଞ୍ଚ ଆମେ ହଳଦୀ ଆଡ଼୍ କରିଦେବା। ଆଡ଼୍ କରିଦେଇକି ତାକୁ ଭଲ ଭାବରେ ଭଲସେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଆମେ ବ୍ରାଉନିଜ୍ କରିବାନି, ରେଡ଼୍ କଲର୍ ପିଆଜକୁ ଜମା ବି କରିବାନି, ଟିକେ କ୍ରଞ୍ଚି କ୍ରଞ୍ଚି ରଖିଥିବା। ବର୍ତ୍ତମାନ ଆକୁ ଏଇଠି ଆଡ଼୍ କରିଦେବା। କରିଦେଇକି ଭଲ ଭାବରେ ଅଦା, ରସୁଣ, ପିଆଜ ଭଜା ସହିତ ମିକ୍ସ କରିବା। ଦେଖନ୍ତୁ, ଆପରେ ଟିକେ ଚିଲି ଫ୍ଲେକ୍ସ ଟିକେ ପକାଇଦେବା, ଟିକେ ଭଲ ଲାଗିବ କହିକି। ଦେଖନ୍ତୁ, ଏଇଠି ଆମର ପୋଟଳ ଚୋଖା ରେଡ଼ି ହେଇ ଆସିଲାଣି। ଆକୁ ଆପଣ ଭାତ ସହିତ, ରୁଟି ସହିତ, ପରଟା ସହିତ ଏନ୍ଜୟ କରିପାରିବେ। ଯେକୌଣସି ମାନେ ଯାହାର ମାନେ ଟିକେ ଦେହ ଭଲ ନଥିବ, ଏଇ ଜିନିଷଟା ଟିକେ ପକେଇକି, ଟମାଟୋ ଫମାଟୋ ଟିକେ ପକେଇକି କରିକି ଖାଇବେ, ବଢ଼ିଆ ମାନେ ପାଟିକି ବଢ଼ିଆ ଟେଷ୍ଟି ଟେଷ୍ଟି ଇଏ। ଆଉ ଡାଇବେଟିସ୍ ପେସେଣ୍ଟକୁ ଛାଡ଼ିକି ଆଉ ସମସ୍ତେ ଆକୁ ଏନ୍ଜୟ କରିପାରିବେ। ବହୁତ ବଢ଼ିଆ ସିମ୍ପୁଲି ଆଉ ହେଲ୍ଦି ରେସିପିଟିଏ। ଆଉ ଏ ରେସିପି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଯଦି ମୋ ଏଇ ରେସିପି, ପୋଟଳ ଚୋଖାର ରେସିପି ଭଲ ଲାଗିଛି, ଦେନ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ଠିକ୍ ଅଛି, ଏଇଠି ଆମର ପୋଟଳ ଚୋଖା ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସ୍ କ'ଣ ଖାଇବ ସନ୍ଧ୍ୟାବେଳ? ଫାଇନାଲି ଦେଖନ୍ତୁ, ଆମର ସନ୍ଧ୍ୟା ହେଇଯାଇଛି, ପୁରା ରାତି ହେଇଯାଇଛି, ରାତି ହେଇଯାଇଛି। ବର୍ତ୍ତମାନ ମଶା ପଳେଇ ଆସିଲେ। ମୁଁ ବାଟ ପୁରା ଦେଇକି, ସବୁ ବାଟ ଘାଟ ଦେଇକି ଘରେ ଅଛୁ। ତମେ କ'ଣ ଖାଇବ ନା?
ଚୁଡ଼ା ଭଜା ଖାଇବା।
କିଆଁ, ସୁଜି ପତଳା ପତଳା ହେଇଛି, କରି ଖାଉନ?
ନା, ସୁଜି କିଏ ଖାଇବ? ତୁ ଖା, ତୋ ଦେହ ଖରାପ, ପତି ଖା।
ପତି ଖାଉଛି ମୁଁ।
ମୁଁ ଚୁଡ଼ା ଭଜା ଖାଇବି।
ଏମାନଙ୍କର ସବୁ 12 ପ୍ରକାର ରଙ୍ଗ। ଦେଖନ୍ତୁ, ଏଠି ହାଣ୍ଡିଏ ପୁରା ପତଳା ପତଳା ସୁଜି ଆମର ହେଇଛି। ଏଠି କେହି ଖାଇବେନି, ମୁଁ ଖାଲି ଖାଇବି। ସେ ରାତିକି ଯିଏ ଖାଇବେ ଖାଇବେ। ଆଉ ଏକାଥରେ ରାତି ପାଇଁ କରିଦେଇଛି, ଯିଏ ଖାଇବା କଥା ଖାଇବେ। ମୁଁ ଖାଇବି ସୁଜି ପତଳା ପତଳା। ଆଉ ହଜବେଣ୍ଡଙ୍କର ଫରମାଇଶରେ ଏଇ ଚୁଡ଼ା ଭଜାଟା ତାଙ୍କୁ ବହୁତ ଭଲ ଲାଗେ। ଆଉ ଯେଉଁଟା ମିକ୍ସଚର୍, ବାଦାମ ଫାଦାମ ମିକ୍ସଚର୍, ସିଏ ଏଇଟା ଖାଇବ। ପୁଅର ଫରମାଇଶ ଦେଖନ୍ତୁ, ବାରିପଦା ଷ୍ଟାଇଲ ମଟର, ଯେଉଁ ମଟର ପାଣି ମୁଢ଼ି, ସିଏ ତାର ଏମିତି ଖାଇବ। ଆଉ ଦେଖନ୍ତୁ, ଏଇଟା ଖିଆ ସରିଲେ ଆମର ତାପରେ ବେପାର କ'ଣ ଚାଲିବ। ଏଇଠି ସୋରିଷ, ଏଇ ସୋରିଷ ତେଲ, ରସୁଣ ତାକୁ ଗରମ କରିକି ରଖାହେଇଛି। ଏ ଖିଆ ସରିଲେ ଆର ପର୍ବ ପୁଣି ହବ। କମ ହଉ, ମୁଁ ଗୋଟେ ମୁଠା ନେଇଯାଉଛି। କମ ହେଇଗଲା, କମ ହେଇଗଲା ତ। ଆଉ ଗୋଟେ ବଢ଼ିଆ ଜିନିଷ ଆଜି ହଜବେଣ୍ଡ କରିଛନ୍ତି, ସେ ବର୍ତ୍ତମାନ ଖାଆନ୍ତୁ, ମୁଁ ଖାଇବି। ତ ଗୋଟେ ବଢ଼ିଆ ଜିନିଷ ଆଜି ହଜବେଣ୍ଡ କରିଛନ୍ତି, ଚାଲନ୍ତୁ ଦେଖେଇବି। ବଢ଼ିଆ ଜିନିଷ ଆଲମାରି ଭିତରେ ଆଜି କରିଛନ୍ତି, ଦେଖନ୍ତୁ। ପାଖରୁ ଆପଣମାନଙ୍କୁ ପୁରା ଦେଖେଇ ଦଉଛି। ଦେଖନ୍ତୁ, ଗୋଟେ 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 ଥାକରେ ଗୋଟେ ଗୋଟେ ପୁରା ଭୋଗ ଥୁଆ ହେଇଛି। ସବୁ ପ୍ରତି ଥାକରେ ଏମିତି ଥୋଇଛନ୍ତି। ଦେଖନ୍ତୁ, ପ୍ରତି ଥାକରେ, ତଳ ଲେୟାର ସବୁ ଥାକରେ ବର୍ତ୍ତମାନ ଗୋଟେ ଗୋଟେ ଗୋଟେ। ଏଇଠି ଏଇଟା ଏଇ ଭିତରେ, ଏଇଟା ଏଇ ଭିତରେ ଏଇଠି ଥୁଆ ହେଇଛି। ଏଇଟା ଗୋଟେ କେତେବେଳେ ଏଇଟା କଲ କହିଲ? ଏଇଟା କେତେବେଳେ କଲ?
ଦ୍ୱିପହରେ।
ଦ୍ୱିପହରେ। ହଁ, ବଢ଼ିଆ ଜିନିଷଟେ ଏଇଟା। ଏଇଟାରେ ବି ସେମିତି ଥୁଆ ହେଇଛି। ଏଇଟା ଆଉ କ'ଣ ଦେଖାଇବି? ଗୋଟେ ବଢ଼ିଆ କାମଟେ ବର୍ଷା ଦିନ ପୂର୍ବରୁ ଏମିତି ନିଶ୍ଚୟ କରିବେ, କାହିଁକି ନା ବର୍ଷା ଦିନକୁ ଆଖି ଆଗରେ ରଖିକି ଏମିତି କରୁଛ।
ହେଇଛି ଆଉ।
ଏଁ, କ'ଣ ଭାବିକି ଦେଇଛ କହିଲ ମତେ ଟିକେ?
ବର୍ଷା ଦିନ ପ୍ୟାଣ୍ଟ ସାର୍ଟ ଇଏ ଗନ୍ଧ ହବନି, ପୋକ ଲାଗିବନି।
ହଁ, ମାନେ ବର୍ଷା ଦିନ ପୂର୍ବରୁ ଏମିତି ନିହାତି କରନ୍ତୁ ସଫା। ଆମର ତ ଆଲମାରିରେ ନିହାତି କବର୍ଡ଼ ଭିତରେ ସମସ୍ତଙ୍କର ପରିଷ୍କାର ପରିଚ୍ଛନ୍ନ ପୁରା ଥିବ।
ଆଉ ଏମିତି ଆରାମସେ ଗୋଟିଏ ଗୋଟିଏ କର୍ପୂର ଥୋଇଦେବେ। ଏଇଟା କିନ୍ତୁ ଆଇଡ଼ିଆ ମୋର, ଏଇ ଆଇଡ଼ିଆଟା କିନ୍ତୁ ମୋର ଏ ବର୍ଷ ଡେରି ହେଇଗଲା, ଆଗୁଆ ମାନେ ବାଜି ମାର କରି ନେଇଛି ଆଗୁଆ, ଆଉ ନାଇଁ କି ଏ ବର୍ଷ ଆଗୁଆ ବାଜି ମାର ହଜବେଣ୍ଡ କରି ନେଇଛନ୍ତି। ହଉ, ଠିକ୍ ଅଛି। ମୋତେ ପ୍ରବଳ ଭୋକ, ମୋ ଦେହ ଯେହେତୁ ଖରାପ, ମୁଁ ଖାଇବାରେ ଡେରି କରିବିନି। ଆଉ ଆଜି ପାଇଁ ରହୁଛି, ରହିବା ଆଜି ପାଇଁ ରହୁଛି। ପୁଣି ଦେଖାହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ମୁହଁରେ ସବୁବେଳେ ସ୍ମାଇଲ୍ ଦିଅନ୍ତୁ।